ଟୁ ରେଜଲ୍ଟ ପିଲାମାନେ ଏ ବର୍ଷ କେତେ ପରସେଣ୍ଟ ହେବ? ICSE ବୋର୍ଡ଼ 98 ପାଖାପାଖି ଯାଉଛି ପରସେଣ୍ଟେଜ୍ +2ର। CBSE ବି ମଧ୍ୟ 95 କ୍ରସ୍ କରିବ ଏ ବର୍ଷ। ଯେତେ ଗୁଡ଼ା ବୋର୍ଡ଼ ରହୁଛି, ବିହାର ବୋର୍ଡ଼ ହେଇଗଲା, UP board ହେଇଗଲା, CBSE ହେଇଗଲା, ICSE ହେଇଗଲା, ଏସବୁ ବୋର୍ଡ଼ ପରୀକ୍ଷାର ରେଜଲ୍ଟ, +2 ବୋର୍ଡ଼ ପରୀକ୍ଷା ରେଜଲ୍ଟ 90% ଉପରେ ହେଉଛି, 95% ଉପରେ ହେଉଛି। ତ ଆମ CHSE ବୋର୍ଡ଼ରେ କେତେ ପରସେଣ୍ଟ ରେଜଲ୍ଟ ହେବ ଏ ବର୍ଷ? ଆମ ଯେଉଁ CHSE board ରହିଛି, ଏଇ ଆମ +2 ପିଲା ଯେଉଁ ଏକ୍ଜାମ୍ ଦେଇଛନ୍ତି, କେତେ ପରସେଣ୍ଟ ହେବ ଏ ବର୍ଷ ପାସ୍ ପ୍ରତିଶତ? ଏ ଭିଡ଼ିଓରେ ଆମେ ଜାଣିବା ଏ ବର୍ଷ କେତେ ପ୍ରତିଶତ ପାସ୍ ହାର ଆମର ହେବ। ଆମେ ଯଦି ଦେଖିବା ପିଲାମାନେ, ବହୁତ ଗୁଡ଼ିଏ ବୋର୍ଡ଼, ଯେମିତି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଲି, CBSE କି ଆମେ ବହୁତ କହୁ ଫଲୋ କରୁଛେ। CHSE ବେଳେବେଳେ ତାର ପ୍ରେସମିଟ୍ରେ ବି କୁହେ, ଆମେ CBSE ସହିତ ତାଳ ଦେଇ ଚାଲିବାକୁ ଚାହୁଁଛେ। ଯଦି CBSE ସହିତ ତାଳ ଦେଉଛେ, ତାହେଲେ CBSEର ତ ପାସ୍ ପରସେଣ୍ଟେଜ୍ 95, 94, 97 ଭଳି ହୁଏ। ICSE ରେଜଲ୍ଟ ବାହାରି ବି ସାରିଛି, 98, 95, 6, 97, 99 ଏଇଭଳି ପାସ୍ ପରସେଣ୍ଟେଜ୍ ପ୍ରାୟତଃ ବର୍ଷ ହେଉଛି। କିନ୍ତୁ ଆମ ବୋର୍ଡ଼ ଆଜି ପର୍ଯ୍ୟନ୍ତ 90+ ଛୁଇଁ ପାରିନାହିଁ। କ'ଣ ଏ ବର୍ଷ ସୁଯୋଗ 90% ହେବ? କ'ଣ ଏଇ ବର୍ଷ ହେଉଛି ସେଇ ଗୋଲ୍ଡେନ୍ ଅପରଚ୍ୟୁନିଟି ପିଲାମାନଙ୍କ ପାଇଁ ଯେ କି 90+ ହେବ? କାହିଁକି 90+ ହେବ, କାହିଁକି 90+ ହେବ ନାହିଁ? ଆଉ ପ୍ରକୃତରେ ପାସ୍ ହାରଟା ଆମର କେତେ ହେବ? ଯେଉଁମାନେ ତମେ କହୁଛ କି 90+ ହେବ, ଟୋଟାଲ ପିଲେ ମିଥ୍ୟା କଥା, ଟୋଟାଲ ମିଥ୍ୟା କଥା। CBSEର 99 ହେଲେ ଆମର କିଛି ଫରକ ପଡ଼ିବନି, ICSEର 98 ହେଲେ ଆମର କିଛି ଫରକ ପଡ଼ିବନି। ଆଉ ଏତିକି କହୁଛି ତୁମକୁ, ଆମେ ଗଭର୍ଣ୍ଣମେଣ୍ଟ କହିବା କି ନାହିଁ, ଗଭର୍ଣ୍ଣମେଣ୍ଟ ପ୍ରେସରାଇଜ୍ କରିକି ୟାର CBSEର 98%, ମ୍ୟାଟ୍ରିକ୍ 94%, 95 ପାଖାପାଖି, ICSE 99% ଯାଉଛି, ତାର ସେ ବୋର୍ଡ଼ ଗୁଡ଼ା ଏତେ ରେଜଲ୍ଟ ହେଉଛି, ଆମେ ଛାଡ଼, ପିଲା ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଆମେ 99% ପାସ୍ କରିଦେବା। ତ ଏଇଟା କେବେ ସମ୍ଭବ ନୁହେଁ କି ଗଭର୍ଣ୍ଣମେଣ୍ଟ ପ୍ରେସର ହେଇକି ପିଲା ତାଙ୍କ ଖାତାରେ ରେଜଲ୍ଟ ଲେଖିନଥିବେ, ପାସ୍ କରିଦେବା। ଏଇଟା ତ କେବେ ମୁଁ ଶୁଣି ନାହିଁ। ପ୍ରଥମତଃ ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଯେ କି ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ ପାସ୍ କରିଦେବ ଏ ବର୍ଷ। ଅଲଗା ବୋର୍ଡ଼ମାନଙ୍କର ରେଜଲ୍ଟ ଦେଖିକି ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ନିଜ ଆମ ଯେଉଁ ରେଜଲ୍ଟଟା ଅଛି ସେଇଟାକୁ 90+ କି 85+ ନେଇଯିବ। ବିଲକୁଲ ନେବନି, ବିଲକୁଲ ନୁହଁ। ଅଲଗା ବୋର୍ଡ଼କୁ ଦେଖିକି ଆମର କିଛି ଫରକ ପଡ଼ିବନି। ପରୀକ୍ଷା ଖାତାରେ ଯେମିତି ଲେଖିଛ ସେମିତି ତୁମକୁ ମାର୍କ ମିଳୁଛି ବା ଅଲରେଡ଼ି ତ ଖାତା ଦେଖା ସରିକି, ମାର୍କ ଫାଇଲ୍ ସରିକି ତୁମର ଅନଲାଇନ୍ ଅପଲୋଡ଼ିଂ କାମ ଚାଲିଛି। ରେଜଲ୍ଟ 10ରୁ 15 ଭିତରେ ବାହାରିବାର ଅଛି। ପିଲାମାନେ ବ୍ୟସ୍ତ ହୁଅ ନାହିଁ। ଆଉ ଗୋଟେ କଥା ହେଉଛି, ଏଠି ପାସ୍ ପରସେଣ୍ଟେଜ ସାର୍ କେତେ ହେବ? ନା, ପାସ୍ ପରସେଣ୍ଟେଜ ଏ ବର୍ଷ ପିଲେ 80, 82, 83 କିମ୍ବା 80ରୁ 85। ମୁଁ ପ୍ରଥମ ଭିଡ଼ିଓରେ ତୁମକୁ କହିଥିଲି 75ରୁ 85। ମୁଁ କହିଥିଲି 85 ସ୍ୱପ୍ନ, 85 ସ୍ୱପ୍ନ ଆମ ପାଇଁ ହେଇଯିବ। ବଟ୍ ଫିର୍ ବି ଗ୍ରେସ୍ ମାର୍କ ମିଳୁଛି ପିଲାଙ୍କୁ, ମିଳିଛି ତ ସେଇଟା ଅଲଗା କଥା। ବଟ୍ ଆମର ରେଜଲ୍ଟ ହେବ 78%ରୁ 85% ଭିତରେ। 85 ବି ହେବନି କି 85 କ୍ରସ୍ କରିବ ନାହିଁ। ଏଇଟା ପ୍ରକୃତ ବାସ୍ତବ ସତ୍ୟ। ଏଇଟା ସମ୍ପୂର୍ଣ୍ଣ ସତ୍ୟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ରେଜଲ୍ଟ ପିଲା 80+ ହେବାଟା ଟିକେ ବି ମୋତେ ଲାଗୁଛି କଷ୍ଟକର। ଯଦି ଅଧିକ କମନ୍ ଗ୍ରେସ୍ ମାର୍କ ସବୁ ସବଜେକ୍ଟରେ ମିଳିଯାଇଛି ପିଲାଙ୍କୁ, ତାହେଲେ 81, 82% ହେଇପାରେ। ଯେଉଁ 85 କଥା ମୋତେ କମେଣ୍ଟ କରୁଛ, ସେଇଟା ମିଥ୍ୟା, ମିଥ୍ୟା, ମିଥ୍ୟା। 85% କେବେ ହେଲେ ହେଲା ଭଳି ଲାଗୁନି। ଯଦି ହେଲା ଭଲ କଥା, କିନ୍ତୁ ଯଦି ଏଠି ଆସିବନି, ଯେମିତି କହିଲି 78, 79ରୁ 85 ଭିତରେ ଆମର +2ର ପାସ୍ ପ୍ରତିଶତ ରହିବ। ଏଇଟା ହେଉଛି ସମ୍ପୂର୍ଣ୍ଣ ସତ୍ୟ ଖବର ପିଲେ। ଜମା 90 ଯିବନି, 85 କ୍ରସ୍ କରିବନି କି 88, 89% ହେବ, ବିଲକୁଲ ହେବ ନାହିଁ ପିଲାମାନେ।